ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମ୍ୟାଗିରେ ଗୋଟେ ଟେଷ୍ଟ ରେସିପି, ଯାହାର ନାଁ ହେଉଛି ମ୍ୟାଗି ସ୍ପ୍ରିଙ୍ଗ ରୋଲ। ଏହି ମ୍ୟାଗି ରୋଲକୁ ଆପଣମାନେ ଘରେ ସହଜରେ ବନେଇ ପାରିବେ ଆଉ ଏଇ ରୋଲକୁ ପିଲା ହଉ ବା ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ଆପଣ ଘରେ ନିହାତି ବନେଇବେ ଆଉ ସନ୍ଧ୍ୟା ସମୟରେ ସ୍ନାକ୍ସ ହିସାବରେ ଆପଣମାନେ ଖାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବନେଇବା ମ୍ୟାଗି ମସଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 3ଟି ମ୍ୟାଗି ନେଇଯାଇଛି। ମୁଁ ଏଠି ମ୍ୟାଗିର ଛୋଟ ପ୍ୟାକେଟ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଭେଜିଟେବୁଲ ନେଇଛି। ତ ଭେଜିଟେବୁଲରେ ମୁଁ ନେଇଛି ଗାଜର 100 ଗ୍ରାମ, ତାକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ତା ସହିତ ନେଇଛି କ୍ୟାପସିକମ୍, ଆଉ ତାକୁ ବି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତାପରେ କିଛି ରସୁଣ କଲାକୁ ବି ମୁଁ କାଟିକି ରଖିଛି। ମୁଁ ଏଠି 3-4ଟି କଞ୍ଚା ଲଙ୍କାକୁ ବି ଦୁଇ ଫାଳ କରି କାଟିକି ରଖିଛି। ଆଉ ତାପରେ ଗୋଟେ ମିଡିୟମ ସାଇଜର ପିଆଜକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଚାଲନ୍ତୁ ମ୍ୟାଗି ବନେଇବା। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ 1.5 ଚାମଚ ତେଲ ଗରମ କରିବା। ତ ତେଲ ଗରମ ହେଲା ପରେ ଯେଉଁ ଆମେ କାଟିକି ରଖିଥିଲେ ଭେଜିଟେବୁଲକୁ, ସବୁ ଭେଜିଟେବୁଲକୁ ପକେଇକି ଏବେ ଭାଜିବା। ତ କିଛି ସମୟ ଭାଜିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ସେଥିରେ କଟା ଟମାଟୋ ଦେଇଦେବା ଆଉ ଟମାଟୋକୁ ଏଠି ଆମେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଟମାଟୋ ଏଠି ଏବେ ଆମର ସଫ୍ଟ ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚର ଲଙ୍କା ଗୁଣ୍ଡ ବି ଦେଇଦେବା। ତାପରେ ଏସବୁକୁ ମିଶେଇକି ଆମେ ସେଥିରେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେବା। ଆଉ ମୁଁ 2 ପ୍ୟାକେଟ୍ ରଖିଛି, ସେଇଟା ମୁଁ ପରେ ଦେବି। ତ ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ତ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମର ମସଲାଟି ଭଲ ଭାବେ ରେଡ଼ି ହେଇଗଲା। ଏବେ କ'ଣ କରିବା, ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 3ଟି ମ୍ୟାଗି ପାଇଁ 2 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଏ ସବୁ ମସଲାକୁ ଭଲ ଭାବେ ଗୋଳେଇକି ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଗଲାଣି ଆଉ ଆମର ସବୁ ଭେଜିଟେବୁଲ ବି ଭଲସେ ସିଝିଗଲାଣି। ତ ଏବେ କ'ଣ କରିବା, ଆମେ ସେଥିରେ ମ୍ୟାଗି ଦେଇଦେବା। ମ୍ୟାଗିକି ଆମେ ଏମିତି ଗୋଟା ପକେଇବାନି, ତାକୁ ଟିକେ ଭାଙ୍ଗିକି ପକେଇବା। ତ ଏଠି ମୁଁ ସବୁ ମ୍ୟାଗିକୁ ଦେଇଦେଉଛି। ତ ମ୍ୟାଗିକି ଭଲ ଭାବେ ମିଶେଇବା, ଯେମିତି ସେ ମସଲା ସହିତ ଭଲସେ ମିଶିଯିବ। ପୁରା ନରମ ହେଲା ପର୍ଯ୍ୟନ୍ତ ତାକୁ ଏମିତି ମିଶେଇବା। ତ ଏଠି ଦେଖନ୍ତୁ, ଆମର ମ୍ୟାଗି ପୁରା ନରମ ହେଇକି ପାଣି ବି ଆମର ପୁରା ଶୁଖିଗଲାଣି। ଏବେ ଶେଷରେ ଯେଉଁ ମ୍ୟାଗି ମସଲା ରଖିଥିଲେ, ସେ ମ୍ୟାଗି ମସଲାକୁ ଦେଇକି ଭଲସେ ମିଶେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ମ୍ୟାଗି ମସଲା ଏବେ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ମ୍ୟାଗି ରୋଲ ପାଇଁ ଗୋଟେ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ନେଇଯାଉଛି ଗୋଟେ ବଡ଼ ବାଉଲ ଆଉ ସେଥିରେ ମୁଁ ଦେଇଦେଉଛି 1.5 କପ୍ର ମଇଦା। ଆପଣଙ୍କୁ ଏଠି ଯଦି ମଇଦା ଭଲ ନାହିଁ, ତାହେଲେ ଆପଣ ଅଟାରେ ବି ବନେଇ ପାରିବେ। ତ ମଇଦା ଦେଇସାରିଲା ପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ତାପରେ ଦେଇଦେବା ଅଧା ଚାମଚର ତେଲ। ତେଲଟି ଦେଲେ ଆମର ରୋଲଟି ପୁରା ଖାସ୍ତା ହେବ ଆଉ ଖାଇବାକୁ ବି ଟେଷ୍ଟ ରହିବ। ତ ମଇଦାକୁ ଏଠି ଆମେ ଭଲ ଭାବେ ମିଶେଇବା ପୁରା ଖାସ୍ତା ପାଗ ଆସିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ତେଲ ସହିତ ମଇଦାକୁ ଭଲ ଭାବେ ମିଶେଇ ନେଲି। ତ ମଇଦାଟି ଏଠି ଦେଖନ୍ତୁ ଖାସ୍ତା ହେଇଗଲାଣି। ତ ଏବେ କ'ଣ କରିବା, ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିଲା ପରି ଚକଟିବା। ତ ଆପଣ ଏଠି ମଇଦାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଯଦି ଅଧିକ ପାଣି ଦେଇକି ଚକଟିବେ, ତାହେଲେ ମଇଦାଟା ପାଣିଆ ହେଇଯିବ, ରୁଟି ବେଲିବାରେ ବହୁତ ଅସୁବିଧା ହେବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବେ ମଇଦାରେ ଗୋଟେ ଡୋ ପ୍ରସ୍ତୁତ କରିଦେଲି। ତ ଏବେ କ'ଣ କରିବା, ଗୋଟେ କଟନ କପଡ଼ାକୁ ଏମିତି ଓଦା କରିକି ତାକୁ ଘୋଡ଼େଇ ନେବା, 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ କରିନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଆମର ଡୋଟି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ରୁଟି ବନେଇବା। ତ ଏବେ କ'ଣ କରିବା, ସେ ମଇଦାରୁ ଅଳ୍ପ ଟିକେ ବିଞ୍ଛେଇ ଦେବା ଆଉ ସେ ଡୋରୁ ଅଳ୍ପ ଆଣିକି ଏମିତି ରୁଟି ପ୍ରସ୍ତୁତ କରିବା। ତ ଏଠି ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି ରୁଟିଟାକୁ। ତ ଏଠି ଦେଖନ୍ତୁ, ଆମର ରୁଟି ପ୍ରସ୍ତୁତ ହେଇଗଲା। ତ ଯୋଉ ଆମେ ମ୍ୟାଗି ଆଗରୁ ପ୍ରସ୍ତୁତ କରି ରଖିଥିଲେ, ଏବେ କ'ଣ କରିବା, ତ ମଝିରେ ଏଠି ଆମେ ଏମିତି ସଜେଇକି ରଖିବା। ତାପରେ ତାକୁ ଏମିତି ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରିଛି ଆପଣ ବି ସେମିତି ଫୋଲ୍ଡ କରିବେ। ତ ମ୍ୟାଗି ଏଠି ଆପଣମାନେ ଅଧିକ ଦେବେନି, ନହେଲେ ରୁଟିଟି ଫୋଲ୍ଡ ହେବନି। ତ ଦେଖନ୍ତୁ, ଏଠି ମୁଁ ଉପରୁ ଏମିତି ଟିକେ ଫୋଲ୍ଡ କରିବେ, ତାପରେ ଯୋଉ ତଳ ପଟୁ ଯୋଉ ଫୋଲ୍ଡ କରିବେ ତାକୁ ଟିକେ ଆଗେ ପାଣି ଟିକେ ଲଗେଇଦେବେ, ତାପରେ ଯାଇକି ଫୋଲ୍ଡ କରିବେ, ଯାହାଦ୍ୱାରା ଫ୍ରାଏ କଲାବେଳେ ଆମର ରୁଟିଟା ଆଉ ଫିଟିବନି। ତ ସାଇଡ୍ ଗୁଡ଼ାକୁ ବି ମୁଁ ଏମିତି ପାଣି ଦେଇକି ତାକୁ ଭଲ ଭାବେ ଫୋଲ୍ଡ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ରୋଲ୍ ଏବେ ବନେଇଦେଲି। ତାପରେ ମୁଁ ସବୁ ରୋଲ୍ ବନେଇଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ରୋଲ୍କୁ ବନେଇ ଦେଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା।
ତ ସେଥିପାଇଁ ଦେଖନ୍ତୁ, ମୁଁ ତେଲକୁ ଗରମ କରିନେଇଛି। ଏଠି ଆପଣ ତେଲକୁ ଅଧିକ ଗରମ କରିବେନି, ନର୍ମାଲ ଗରମ କରିବେ। ଏଠି ଆମେ ନର୍ମାଲ ଗରମରେ ହିଁ ସେଇ ରୋଲକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ରୋଲକୁ ଦେଇଦେଲି। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଫ୍ରାଏ କରିବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆମର ରୋଲଟି ଭଲ ଭାବେ ଏବେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ତ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବାକି ଯେଉଁ ରୋଲ୍ ଅଛି, ତାକୁ ବି ଏବେ ଫ୍ରାଏ କରିନେବା। ତ ଏବେ ଆମେ ସବୁ ରୋଲକୁ ଏବେ ଫ୍ରାଏ କରିନେଲେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ବହୁତ ସହଜରେ ପ୍ରସ୍ତୁତ ହେଇଗଲା ଟେଷ୍ଟି ମ୍ୟାଗି ସ୍ପ୍ରିଙ୍ଗ ରୋଲ୍। ତ ଦେଖିଲେ, ମୁଁ କେତେ ସହଜରେ ଏ ରୋଲକୁ ବନେଇଦେଲି। ତ ଆପଣମାନେ ବି ଅତି ସହଜରେ ଘରେ ବନେଇ ପାରିବେ। ପିଲା ହଉ ବା ବଡ଼, ଏଇ ମ୍ୟାଗି ରୋଲ୍ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ଏଇ ବର୍ଷା ଦିନେ ସନ୍ଧ୍ୟାବେଳେ ମ୍ୟାଗି ରୋଲ୍କୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଗୋଟେ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।